ମୁଁ ତ ଗୋଟିଏ ଜିନିଷ କହିବି, ଜୀବନ ତ ନିହାତି ସଂଘର୍ଷମୟ ରହିବା ଦରକାର, କାରଣ ସଂଘର୍ଷ ନାହିଁ ତ ସ୍ବାଦ ନାହିଁ। ତେଣୁ ଛୋଟ ଛୋଟ ଦୁଃଖରେ ଯଦି ଆମେ ଭାଙ୍ଗି ପଡ଼ିବା, ଆମକୁ ଯିଏ ଜନ୍ମ ଦେଇଛନ୍ତି ପିତାମାତାଙ୍କ କଥାକୁ ଆମେ ମନେ ପକାଇବାନି, ତ ସେଇଠି ଆମେ ଭୁଲ କରୁଛେ। ତେଣୁ ଯେହେତୁ ଯଦି ଆମର ବେଶୀ ୟଙ୍ଗ ଜେନେରେସନ୍ ମାନେ ଯେଉଁଟାକି ଡିପ୍ରେସନ୍କୁ ପଳାଉଛନ୍ତି, ସୁଇସାଇଡ଼୍ କରୁଛନ୍ତି, ସେଥିଲାଗି ଆମର ରେଡ଼କ୍ରସର ବି ମେଣ୍ଟାଲ୍ ହେଲ୍ଥ ପାଇଁ ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରିବା ପାଇଁ ଭଲେଣ୍ଟିୟର୍ସ ମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଆୱାରନେସ୍ ବି ଆମେ କରୁ। ତେଣୁ ସେମାନଙ୍କୁ ପ୍ରତି କ୍ଲାସ୍ରେ ବି ମଧ୍ୟ ଆମେ ବୁଷ୍ଟ କରୁ ଯେ ଜୀବନଟା ବହୁତ ଅମୂଲ୍ୟ, ତାକୁ ଏମିତି ସୁଇସାଇଡ଼୍ ଭଳିଆ ଛୋଟିଆ ଜଘନ୍ୟ ଅପରାଧ ନ କରି ନିଜ ଜୀବନକୁ କେବେ ବି ନଷ୍ଟ ନ କରନ୍ତୁ। ଆଉ ଆମେ ଜୀବନରେ ବହୁତ କିଛି ପାଇବାର ଅଛି। ଯଦି ଆମେ ଗୋଟେ ବିଫଳତା ହେଇଗଲା, ଆଗକୁ ସଫଳତା ଚାହିଁ ରହିଛି। ତେଣୁ ସଫଳତା ପାଇବା ପାଇଁ ଅପେକ୍ଷା କରିବା ଦରକାର, କଷ୍ଟ କରିବା ଦରକାର। ଆଉ ନିହାତି ଆମେ ମନେ ପକାଇବା ଦରକାର ଯେ ଆମକୁ ଯେଉଁମାନେ ଜନ୍ମ ଦେଇଛନ୍ତି, ଯଦି ଆମେ ସୁଇସାଇଡ଼୍ କରିଦେବା ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ। ତେଣୁ କୌଣସି ଜିନିଷରେ ଆପଣ କେବେ ବି ହାରାସ ହେବେନି, ନିହାତି ଆପଣ ଆଗକୁ ଷ୍ଟ୍ରଗଲ୍ କରିବେ ଆଉ ସକ୍ସେସ୍ ଆପଣଙ୍କୁ ଭବିଷ୍ୟତରେ ନିହାତି ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।